ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ଏବେ ବହୁତ ଭଲ ଅଛୁ। ତ ଏବେ ମର୍ଣ୍ଣିଂ ଟାଇମ୍ ପାଖାପାଖି 6ଟା। ତ ଏବେ ଟିକେ ଠାକୁରଙ୍କୁ କୁହନ୍ତି ନା, ଫାଷ୍ଟ ଆଖି ଖୋଲିଲେ ଟିକେ ଠାକୁରଙ୍କୁ ଦେଖିକି ନମସ୍କାର କରିବା କଥା। ତ ସେଟା ସାରିକି ଏବେ ମାନେ ସବୁ ଝରକା, ହଲ୍ର ଝରକାଟା ଖୋଲିଦେଲି, ତାକି ବାହାରର ପବନ ଟିକେ ଘରକୁ ଆସିଯିବ। ଆଉ କାଲି ରାତିରେ ବହୁତ ଜୋରେ ବର୍ଷା ହେଇଛି, ତ ଦେଖିପାରୁଥିବେ ପୁରା ଚାରିଆଡ଼େ ଖାଲି ପାଣି ହିଁ ପାଣି। ମୋ ଘର ପଛପଟେ ଏଠି ବହୁତ ସାରା ପାଣି ହେଇଯାଇଥିଲା, ଏବେ ଟିକେ ପାଣି ଛାଡ଼ିଯାଇଛି। ତ ବହୁତ ଶାନ୍ତି ଲାଗୁଥିଲା। ମାନେ କିଛି ସମୟ ମୁଁ ଏଠି ଠିଆ ହେଲି, ମାନେ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦ, ସେ ଯେଉଁ ସାଉଣ୍ଡ, ସେ ଯେଉଁ ଥଣ୍ଡା ପବନ ବହୁତ ବଢ଼ିଆ ଲାଗିଲା, ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଲା। ତା ଭିତରେ ମୁଁ ସବୁ କାମ ସାରିଦେଲି। ମୋ ନିତ୍ୟକର୍ମ ସାରିକି ଆସିକି ଏବେ ରୋଷେଇ ଘରେ ରୋଷେଇ ଷ୍ଟାର୍ଟ କରିବା। ତ କାଲି ରାତିରେ ଯାହା ସବୁ ବାସନ ମାଜିଥିଲି, ତାକୁ ସବୁ ଯେଝା ଜାଗାରେ ଯାହାକୁ ରଖିଦେଲି। କାଉଣ୍ଟରଟା ଖାଲି କରିଦେଲେ ନା ରୋଷେଇ କରିବାକୁ ଇଜି ହୁଏ। ସେମିତିରେ ବି ମୋ ସ୍ଲାବ୍ଟା, ମାନେ କିଚେନ୍ ସ୍ଲାବ୍ଟା ଟିକେ ଛୋଟ ଅଛି, ତ ସବୁ ଜିନିଷ ସେଟ୍ କରିଦେଲେ ଆରାମସେ କାମ କରିବାକୁ ସୁବିଧା ହୁଏ। ତା ଭିତରେ ଏଠି ମୁଁ ରୋଷେଇ ଷ୍ଟାର୍ଟ କରିଦେଲି, ସବୁ କଟାକଟି କରି ରଖିଦେଲି। ତ ଆଜି ଭାତ, ଡାଲି ଆଉ ମିକ୍ସ ଭେଜ୍ କରିବି। ତ ଏମିତି ତିନିଟିକିଆ ଗ୍ୟାସ୍ ହେଇଗଲାକୁ ମୋତେ ବହୁତ ଇଜି ହେଇଯାଉଛି, କାରଣ ଗୋଟେ ଭାତ, ଗୋଟେ ଡାଲି, ଗୋଟେ ତରକାରୀ କି ଭଜା ଯାହା ବି ହଉ, ତିନିଟା ଜିନିଷ ଆଟ୍ ଏ ଟାଇମ୍ ହେଇଯାଉଛି। ତ ମିକ୍ସ ଭେଜ୍ ପାଇଁ ଏଠି ମୁଁ ଟିକେ ତେଲରେ ଟିକେ ଭାଜିଦେଲି, ବାଦାମ ଭାଜିକି ରଖିଦେଲି। ତା ଭିତରେ ଯାହା ବି ସବୁ ପରିବା କାଟିଥିଲି, ତାକୁ ବି ଟିକେ ଭାଜିବା ପାଇଁ ବସେଇଦେଲି। ସେପଟେ ଭାତ ବସିଛି। ମିକ୍ସ ଭେଜ୍ଟା ବହୁତ ଟାଇମ୍ ଲାଗେ, ତ ଆଗ ମିକ୍ସ ଭେଜ୍ ବସେଇଦେଲି କାଟିକି। ଏଠି ଭାତ ବି ପୁରା ଫୁଟି ସାରିଲା, ମାନେ ଫୁଟି ହେଇଯାଇଛି, ଫୁଟିଗଲାଣି। ତା ଭିତରେ ଏଠି ମସଲା ଯାହା ବି ଅଛି ରେଡ଼ି କରିକି ରଖିଥିଲି। ଟିକେ ଗୋଟା ମସଲା ପକାଇଦେଲି, ପିଆଜ ଟିକେ ଆଡ଼୍ କରିଦେଲି, ତାପରେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଯାହା ସବୁ ବାଟିଥିଲି ତାକୁ ଟିକେ ଦେଇକି ଭଲସେ କଷିଦେଲି। ଲୁଣ, ଲଙ୍କା, ହଳଦୀ, ଧନିଆ ପାଉଡ଼ର, ତାପରେ ଟିକେ ମିଟ୍ ମସଲା ଆଉ କସ୍ତୁରୀ ମେଥି, ଯାହା ସବୁ ମସଲା ମସଲି ଦେବା କଥା ତାକୁ ପକାଇକି ଭଲସେ ମସଲାକୁ କଷିଦେଲି। ଏବେ ଖାଲି ଲାଷ୍ଟରେ ପଛରେ ଡାଲି ବସିବ। ତା ଭିତରେ ସାନ୍ ମଧ୍ୟ ଉଠିଯାଇଛି। ସାନ୍ ସେପଟ ଘରେ ବହୁତ ଲେଟ୍ରେ ଉଠୁଥିଲା, ମାନେ 9ଟାରେ ଉଠିଥିଲା, କିନ୍ତୁ ଏଠି 3-4 ଦିନ ହେବ ସକାଳ 7ଟାରୁ ଉଠିଯାଉଛି। ଆଉ ସେ ଟିକେ ଉଠିଗଲେ ନା ବହୁତ ହଇରାଣ କରୁଛି, ରୋଷେଇ କରିବ, କେଁ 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 ହେଉଛି। କାରଣ ସେ ଉଠିଲା ପରେ ଆଗ 10 ମିନିଟ୍ କହିବ ମୋତେ କାଖେଇକି ବୁଲା, ତାପରେ ଯାଇକି ରୋଷେଇ କରିବୁ। ତା ଭିତରେ ଏମିତି ତାକୁ ଟାଇମ୍ ଦେଲା ବେଳକୁ ଇଆଡ଼େ ରୋଷେଇ ବି ଡେରି ହେଇଯାଉଛି। ହଜବେଣ୍ଡ 7:50ରେ ଘରୁ ବାହାରିବେ। ତ ମସଲାଟି ହେଇସାରିଲାଣି, ଭାତ ବି ଦେଖୁଛନ୍ତି ଗାଳି ସାରିଲାଣି। ଏଠି ଡାଲି ବସେଇଦେବା, ଲୁଣ ହଳଦୀ ପକାଇକି ଡାଲି ଯୋଗାଡ଼ି ଦେବା। ଜଷ୍ଟ ଡାଲି ତ ହେବା ପାଇଁ ମାତ୍ର 5-7 ମିନିଟ୍ ଲାଗୁଛି ପ୍ରେସରରେ ସିଟି ମାରିଦେଲା ପରେ। ତାପରେ ଏଠି ସବୁ ମସଲା ଭଲସେ ହେଇସାରିଲାଣି। ତା ଭିତରେ ଏବେ ଆମେ ପକାଇବା ପରିବା। ପରିବା ତ ଅଧା ସିଝି ଯାଇଛି, ଆଉ ଅଳ୍ପ ସିଝିବ। ତ ତାକୁ ଏବେ ମସଲା ସହିତ ଭଲସେ କଷିଦେଲେ ଘୋଡ଼େଇକି ଛାଡ଼ିଦେବି, ତ ସିଏ ତା'ର ଭଲସେ ମସଲା ସହିତ ପରିବା ମଧ୍ୟ ସିଝିଯିବ ଆଉ ତା ଭିତରେ ସେ ହେଇଯିବ। ତ ତାକୁ ଏଠି ଘୋଡ଼େଇକି ଛାଡ଼ିଦେଲି। ଆଉ ଏଠି ଡାଲିରେ ମୁଁ ତଡ଼କା ଲଗେଇଦେବା। ବାସ୍, ଡାଲି ଏବେ ରେଡ଼ି। ହଜବେଣ୍ଡଙ୍କ ପାଇଁ ଟିଫିନ୍ ପ୍ୟାକ୍ କରିବା। ବାଏ ପାପା। ସାନକୁ ବାଏ ପାପା। ସାନ୍ ବାଏ। ଆସ ଆସ ସାନ, ଘରକୁ ଯିବା। ଓ, କ'ଣ ହେଇଛି? ଆସିବନି ଘରକୁ? ଆଚ୍ଛା, ଆସିବନି। ସାନ, ହାଉସ୍ରେ ଆଉ କିଏ ଅଛନ୍ତି? ଏ ବେବି ବସ। ହଁ, ବସିବ ମାମା, ବସିବ। ଆଉ ତ ଏଇଟା ତୁମର କିଏ ସବୁ? ହାଉସ୍ରେ ଆମର ତିନିଟା କାର୍ ଅଛନ୍ତି ନା? ହଁ, ଗୋଟେ ଡଗି ଅଛି, ଗୋଟେ ଫିସ୍ ଅଛି, ଗୋଟେ ପ୍ୟାରେଟ୍ ଅଛି ଆଉ ଟର୍ଟଏଜ୍ ଅଛି। ୱାଓ ସାନ୍, ତୁମ ହାଉସ୍ ତ ବହୁତ ସୁନ୍ଦର ହେଇଛି। ଦୁଇଟା ଅଛି? ହଁ କି? ତାପରେ କ'ଣ ହେଇଛି? କାନ କ'ଣ ହେଇଛି? କାହାର କାନ କ'ଣ କଟିଯାଇଛି?
ଡଗିର କାନ କଟି ଯାଇଛି। ହଁ, ତାକୁ ଟ୍ରିଟମେଣ୍ଟ କରିଦେବା, ତାକୁ ମେଡ଼ିକାଲ ନେଇକି ଯିବା। ପାପା ଆସିଲେ ତ କହିବା ମେଡ଼ିକାଲ ନେଇଯିବେ। ଓକେ। ଶାନ, ଶାନ, ଗରମି ହେଉଛି ନା? ଫ୍ୟାନ୍ ଲଗେଇ ଦେଉଛି ରହ। ତ ସାନର ସବୁ କାମ ସାରିକି ତାକୁ ମୁଁ ଖେଳଣା ଦେଇକି ଏନଗେଜ୍ କରେଇକି ମୁଁ ପଳେଇଯାଇଥିଲି ଗାଧୋଇବା ପାଇଁ। ତ ଗାଧୋଇ ପାଧୋଇ କାମ ସାରି ଆସି ଠାକୁର ପୂଜା କରୁଛି। ତ ଏବେ ପାଖାପାଖି 10:30 ବାଜିଥିଲା ଆଉ କେବଳ ତୁଳସୀ ଗଛଟା ବାକି ଥିଲା। ତ ତୁଳସୀ ଗଛ ହଜବେଣ୍ଡ କହିଥିଲେ, ସେ କାଲି ରାତିରେ ନେଇ ଆସିଥିଲେ, ମାନେ କାଲି ସନ୍ଧ୍ୟାରେ ଅଫିସରୁ ଆସିଲା ବେଳେ ନେଇକି ଆସିଥିଲେ। ତ ତୁଳସୀ ଗଛକୁ ବି ମୁଁ ବାଲକୋନିରେ ରଖିଦେଇଛି। ଡଗିକି ନେଇକି ଯିବା ସାଙ୍ଗରେ। ଅଛି, ହଁ। No, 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 no. San. ଜାନି, ଏଇ ଏଇ ଏଇ, ହାତ ଲଗେଇଲା କି ତା ଦେହରେ? ଡଗି ଏବେ ମାନେ ଇଏ କରୁଛି। ଚଲ ଚଲ ଚାଲ, ଆମେ ଘୁମିକି ଆସିବା। ଆସ, ଚଲ ଚଲ। ସାନ, ଆରାମସେ ପଡ଼ିଯିବ, ଆରାମସେ। ଡଗି ଅଛି ସେଠି, ଡଗି। ହଁ, ଡଗି ଆସିବ, ଚଲ। ଶାନ, ସାନ, ଚାଲିକି ଚାଲ ବାପା। ସାନୁ, ଏବେ ଜିମ୍ରେ ଅଛ ନା ତୁମେ? ସାନ, ସାନ, ତୁମେ ଜିମ୍ରେ ଅଛ ସାନ? ଏବେ ଇଭିନିଂ ଟାଇମ୍, ପାଖାପାଖି 7ଟା ହେବ। ଏବେ ପୁଅକୁ ନେଇକି ମୁଁ ତଳକୁ ଆସିଛି, ଟିକେ ବୁଲାବୁଲି କରିବି। ଆଉ ଏଠି ତ ଆମେ ନୂଆ ଅଛୁ, ତ ପୁଅକୁ ବି କିଛି ସାଙ୍ଗସାଥି କରେଇଲେ ସେ ଟିକେ ଖେଳିବ। ଆସ୍ତେ ଆସ୍ତେ ବଡ଼ ପିଲା ହେଲାଣି। ତ ତଳେ ଆସିଲା ପରେ ଏଠି ବହୁତ ସାରା ପିଲା ମିଳିଗଲେ ତାକୁ ଖେଳିବା ପାଇଁ। ସେ ପୁରା ବହୁତ ମଜା କରୁଛି। ଦେଖନ୍ତୁ, ସେ ମାନେ ବଡ଼ ପିଲାଟା ସହିତ ପୁରା ତାକୁ ଫଲୋ କରିକି କେମିତି ତାଙ୍କ ପଛେ ପଛେ ଦୌଡ଼ୁଛି। ତ ତାକୁ ଯାଉ ସାଙ୍ଗ ମିଳିଗଲେ। ମାନେ ଆକ୍ଚୁଆଲି ଆମ ଫ୍ଲୋରରେ ଅଛନ୍ତି ଦୁଇଟା ଛୋଟ ପିଲା ଅଛନ୍ତି। ତ ସେ ଆଉ ଦିନ ସାରା ସିଏ ବି ସ୍କୁଲ ଯାଉଛନ୍ତି, ତ ଛୁଆଙ୍କ ସହିତ ସେତେ ମିଶି ପାରୁନି। ଆଉ ସେ ବି ବହୁତ ଘରେ ବୋର୍ ହେଇଯାଉଛି, ଚୁପଚାପ ବସୁଛି, ଚୁପଚାପ ଖେଳୁଛି, ଟିକେ ଶାନ୍ତ ପଡ଼ିଯାଇଛି। ସେଥିପାଇଁ ମୁଁ ତାକୁ ସବୁଦିନ ସନ୍ଧ୍ୟା ତଳକୁ ନେଇକି ଆସୁଛି। ସେ ପୁରା ଖୁସିରେ ଖୁସିରେ ବୁଲୁଛି, ତାକୁ ପୁରା ମଜା ଆସିଗଲା ଏଠି। ଗୋଡ଼ି କେଉଁଠି ଗୋଟେ ଗୋଟେ ସେ ନେଇକି ଆସୁଛି ଗୋଡ଼ି, ଗୋଡ଼ିରେ ତାର ଖେଳ ହେବ। ସାନ, ତୁମେ ଜିମ୍ ଆସିଛ? ଓଲା ଓଲା, କାହିଁ ଓହ୍ଲେଇବି? ପଡ଼ିଯିବ ସେଠି ବସ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ତୁମେ ଓହ୍ଲାଅ, ତୁମେ ସେଠି ବସ। ତୁମକୁ ପନିଶମେଣ୍ଟ ଦିଆହେଇଛି। ନାଇଁ, ମୁଁ ଓହ୍ଲେଇବିନି। ସାର୍, ଛି ଛି ଛି, ଗନ୍ଧ। ସାନ, କ'ଣ ଦେଖୁଛୁ ବିବି? ଆସ ଯିବା। ସାନ, ଏଠି ବସୁଛୁ କ'ଣ? ଓଇ ସାନ, ଏଠି ବସ, ଚାଲୁ ଯିବା, ବାପା ଡାକୁଛନ୍ତି। ହଉ ବାଏ, ଆସ, ମୁଁ ଯାଉଛି, ବାଏ। ନୋ। ତ ଆଜି ଶୁକ୍ରବାର ଥିଲା, ମୁଁ ରୁଟି ବନେଇକି ତଳକୁ ପଳାଇଥିଲି। ତ ହଜବେଣ୍ଡ ଆଜି ଚିକେନ୍ ନେଇକି ଆସିଥିଲେ, ସେ ଚିକେନ୍ ବନେଇ ଦେଇଛନ୍ତି। ତେବେ ଏବେ ଟାଇମ୍ ହେଇଗଲା ଭିଡ଼ିଓ ରଖିବାର। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ତେବେ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। Bye bye.